ଗୁଣ୍ଡ ଟିକେ ସରିଯାଇଥିଲା, ତା ପାଇଁ ପ୍ରିପାରେସନ୍ କରୁଛି। ଏସବୁ ଡ୍ରାଏ ଫ୍ରୁଟ୍ସ ହେରିକା ଦେଇକି, କାହିଁ କେଉଁ ଦିନଠୁ ତା ଚୁଡ଼ା ଗୁଣ୍ଡ ସରିଯାଇଥିଲା। ଏସବୁ ମିକ୍ସ ଦେଲେ ପିଲାଙ୍କର ଭଲ ପ୍ରୋଟିନ୍ ମିଳିବ, ତା ତ ଭଲ ଗ୍ରୋଥ୍ ହେଉନି ନା, ସେଥିପାଇଁ ସବୁ ମିକ୍ସ କରିକି ଦେଉଛି। ତା ସାଙ୍ଗରେ ଦଲିଆ ଫଲିଆ କରିଦେଲିଣି ଆଜି। ଦଲିଆ ଆଜି ଟିକେ ସିମ୍ପଲ୍ ସିମ୍ପଲ୍, ଆମର ତ ସବୁବେଳେ ସିମ୍ପଲ୍। ଏ ଦଲିଆ ପ୍ଲସ୍ ତା ସାଙ୍ଗରେ ଆଜି ଦହି ବାଇଗଣ ହେଇଯାଇଛି। Hi viewers, welcome back to my channel. ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆପଣ ଯେମିତି ଦେଖିଲେ କି ବର୍ତ୍ତମାନ ଛତୁଆ ପାଇଁ ପ୍ରିପେୟାର କରୁଛି। ତା ବାପା ଅଫିସ୍ ବାହାରିଲେ ବି ଖାଇବା ରେଡ଼ି କରିଦେଲି। ଆଜି ଦଲିଆ ଟିକେ ବନେଇ ପାରିଲି, ଦଲିଆ ବନେଇଦେଲି। କ'ଣ ସବୁ ଜାଣିଛନ୍ତି, ସାଧା ଦଲିଆ କଲେ ସବଜି ବନେଇବାକୁ ପଡ଼ିବ। ସବଜି ବନେଇବାକୁ ତ ମୋ ପାଖରେ ଟାଇମ୍ ନଥାଏ। ମୁଁ କ'ଣ କରେ, ସବୁ ସବଜିକି ଫ୍ରାଏ କରିଦିଏ, ପ୍ଲସ୍ ଦଲିଆକୁ ସିଝେଇକି ତାକୁ ସିଟି ମାରିଦିଏ। ଦୁଇଟା ମିକ୍ସ କରିକି ସିଟି କରିଦିଏ, ସେଇଟା ଶୀଘ୍ର ହେଇଯାଏ, ବହୁତ ଟେଷ୍ଟ ବି ଲାଗେ। ଲାଷ୍ଟକୁ ଟିକେ ଘିଅ ଦେଇଦେଲେ ବହୁତ ଟେଷ୍ଟ ଲାଗେ ନା। ତା ସାଙ୍ଗରେ ଦହି ବାଇଗଣ କରିଦେଲି। ଆଉ ଟିକେ ଆଜି ସିଲେଇ ଫିଲେଇ କାମ ଅଛି ତ ମୋର ସବୁବେଳେ ପ୍ଲାନ୍ରେ କାମ କରିଦିଏ, କାରଣ ସକାଳୁ ଯଦି ମୁଁ ରୋଷେଇବାସ ସବୁ ଠିକ୍ ଠାକ୍ ସାରି ଦେଇଥିବି, ତାହେଲେ ମୋତେ ଦ୍ୱିପହରରେ ଟିକେ ଟାଇମ୍ ବଞ୍ଚେ, ଯାହାଦ୍ୱାରା କି ମୁଁ ସିଲେଇ କାମ କରିପାରେ, ଏକ୍ସଟ୍ରା ଯେଉଁ କାମ ଗୁଡ଼ା କରିପାରେ। ଏଇଟା ତ ସବୁବେଳେ ତାଙ୍କ ଅଫିସ୍ ଅନୁସାରେ କାମ ଗୁଡ଼ା ମୋର ଧାର୍ଯ୍ୟ ହୁଏ। ପ୍ଲସ୍ ପାପୁନର ଏବେ ସ୍କୁଲ ବି ଖୋଲୁଛି। ପାପୁନର ଯେହେତୁ ସ୍କୁଲ ଖୋଲୁଛି, ତ ଆହୁରି ପ୍ଲାନ୍ କରିବାକୁ ପଡ଼ିବ। ସକାଳୁ ସବୁ କାମ ସାରିବାକୁ ପଡ଼ିବ, ତା ଭିତରେ ପୁଣି ତାର ଏକ୍ସଟ୍ରା କାମ କେତେ ବଢ଼ିକି ରହିବ। ଯେମିତିକି ଯଦି ଦୂରରେ ଆସିଗଲା ଗାଡ଼ି ଫାଡ଼ି, ତ ନେଇକି ଛାଡ଼ିବାକୁ ପଡ଼ିବ, ସେଥିପାଇଁ ବି ସମୟ ରଖିବାକୁ ପଡ଼ିବ। ପୁଣି ଲିପୁନକୁ ଦେଖିବା, କେଉଁଠି ଆଡ଼ମିସନ୍ ଫାଡ଼ମିସନ୍ କରିବା। ତେଣୁକରି ବହୁତ କାମ ଆଗକୁ ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ମୁଁ ଛତୁଆ କରିନେଲି। ଆଜି ବହୁତ ସାରା ଛତୁଆ କରିନେଇଛି। ଏଇ ଛତୁଆଟା ଏଇଥିପାଇଁ ବହୁତ ସାରା କରିନେଲି, କାରଣ ବହୁତ ସାରା ଛତୁଆ କରିନେଲେ ଦୁଇଟା ଡବାରେ ଷ୍ଟୋର୍ କରିଦେବି। ଦୁଇଟା ଡବାରେ ଷ୍ଟୋର୍ କରିବି କାହିଁକି କହୁଛି, କାରଣ ଗୋଟାଏ ଡବାରେ ଖିଆଯିବ, ଖାଇଲା ବେଳକୁ ପବନ ଫବନ ପଶି ଖରାପ ହେଇଯାଏ ନା। ସେଥିପାଇଁ ଆଉ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେବି, ଯେଉଁଟାକି ଫ୍ରିଜ୍ରେ ରଖିଦେଲେ ବେଟର୍ ହେବ, କାରଣ ଲଙ୍ଗ୍ ଟର୍ମ ପାଇଁ ଚାଲିବ 15-20 ଦିନ। ଏଇଟା ସବୁ ଜିନିଷ ପଡ଼ିଛି ନା, ହାଇଜେନିକ୍ ଜିନିଷ ଗୁଡ଼ାକ ଖରାପ ହେଇଯାଇପାରେ। ମୁଁ କାରଣ ମୋର ଏକ୍ସପିରିଏନ୍ସ ଅଛି, ହଷ୍ଟେଲରେ ମୁଁ ରହିଲା ବେଳେ ଏମିତି ଡବାଏ ଛତୁଆ ମୁଁ କ'ଣ କରିଛି ନା, ଏମିତି ଏୟାର ଟାଇଟ୍ କଣ୍ଟେନର୍ ଥିଲା, କିନ୍ତୁ ଫଟାଫଟ ଖାଇଦେଇକି, ସେତେବେଳେ +2 କେତେ ଫିକିଲ୍ ମାଇଣ୍ଡ ଜାଣିନାହାନ୍ତି, ସେଥିପାଇଁ କ'ଣ ମୁଁ ଡବା ଭଲକି ଦେଇନି। ଖାଲି ଆସିଲା ବେଳକୁ 2 ଦିନ 3 ଦିନ ଏମିତି କରିଛି, ଆସିଲା ବେଳକୁ ଖାଲି ଏତେ ବଡ଼ ବଡ଼ ପୋକ। ସେଇଦିନଠୁ ମୋତେ ଟିକେ ନଲେଜ୍ ଅଛି କି ଏମିତି ଏୟାର ଟାଇଟ୍ ଡବା ରଖ, ଯେଉଁଥିରେ ରଖ, ଯଦି ଟାଇଟ୍ କରି ରଖିକି ନ ଯିବ, ସେ ପବନ ପଶିବ ମାନେ ଖରାପ ହେବ। ଏଥିରେ ବହୁତ ଭଲ ଭଲ ଜିନିଷ ଅଛି, ପୋକ ତ ଆଟ୍ରାକ୍ଟ ହେଇକି ଆସିବେ ନା। ସେଇଥିପାଇଁ ତାକୁ ଭାବୁଛି ଦୁଇଟା ଡବାରେ ଷ୍ଟୋର୍ କରିଦେବି। ଆମ ପାପୁନା ମୋତେ ବହୁତ ହେଲ୍ପ କରେ। ମୁଁ ଛତା ପୁରଉଥିଲି, ଏ ଦେଖନ୍ତୁ, ଆଗରୁ ଆପଣ ପୁଲାଉ ବନେଇବାକୁ କେମିତି ଶିଖେଇଥିଲା, କାରଣ ମୋତେ ହେଲ୍ପ କରିବାକୁ ଚାହୁଁଥିଲା ନା। ଏବେ ଛତୁଆ କହିଲା, ମାମା ଦିଅ, ମୁଁ ଛତୁଆ ଭରିଦେବି। ମୁଁ ଛତୁଆ ଭରି ଦେଉଛି। ସବୁ କାମରେ ହେଲ୍ପ କରେ, ତାର ସେମିତି କିଛି ନାହିଁ, ଡାକିଲେ ଶୁଣେ। ଛୁଆ ତ ଟିକେ ଚଗଲା ହୁଅନ୍ତି, ତାଙ୍କୁ ପୁଣି ମନ ନେଇ କରିବାକୁ ପଡ଼େ। ହଁ, ଛତୁଆ, ହଁ, ଗୋଟାକରେ ଅଧା ଭରା ହେବ। ମୁଁ ଯାଉଛି ଅଲଗା କାମ କରିବି, ସେଥିପାଇଁ ଟିକେ ହେଲ୍ପ କରିଦେଲା। ମୋର ବି ବହୁତ କାମ ଅଛି, କ'ଣ କରିବି? ଆପଣ ଯେମିତି କହୁଥିଲି, ବର୍ତ୍ତମାନ ଘରର କେତେ କାମ ରହିଛି। ଲିପୁନୁ ଶୋଇକି ଉଠିଲା, ଆଜି ଶୀଘ୍ର ଉଠି ପଡ଼ିଥିଲା। ପୁଣି କ'ଣ କରିଛି ଦେଖନ୍ତୁ, ଶୋଇପଡ଼ିଲା। ତା ଶୋଇବାର କ'ଣ, ତାର ମସ୍ତିର କ'ଣ କିଛି ଠିକଣା ଅଛି? ଉଠି ପଡ଼ିଲା ଭୋରୁ, ଆଜି ଭୋରୁ ଉଠି ପଡ଼ିଲା। ତାର କ'ଣ ଭୋରେ କାମ ଥିଲା କେଜାଣି, 5:30 6ଟାରେ ଉଠି ପଡ଼ିକି ଆଉ ଶୋଇବା ନାଁ ଧରିଲାନି। ଯେମିତି 2 ଘଣ୍ଟା 3 ଘଣ୍ଟା ଯାଇଛି, କହିଲା ମୋତେ ଶୋଇଦିଅ, କାଖା କାଖା। ମୁଁ ଜାଣିପାରିଲି କାଖା କାଖା କହୁଛି, ଶୋଇବ। ତ ମୁଁ ଫଟାଫଟ କ'ଣ କାମ ଖତମ କରିକି ତାକୁ ଆଣିକି ଥାପଡ଼ି ଦେଲି, ଶୋଇପଡ଼ିଲା। ନହେଲେ ସେ ଶୋଇବ, ତାର ଶୋଇବାଟା ବହୁତ ମୁସ୍କିଲ। ଚାଲନ୍ତୁ ନେକ୍ସଟ ଆଉ କ'ଣ ଯାଉଛି ସିଲେଇ କାମ କରିବି। ସିଲେଇ କାମଟା ପଡ଼ିକି ରହିଛି। ତ ସିଲେଇ କରିବାକୁ ଆସିବି ତ ଆଗେ ପୁଳାଏ ସିଲେଇ ମେସିନ୍ ଉପରେ ପଡ଼ିଥିବ, କ'ଣ କରିବି? ଜଣଙ୍କର ସିଲେଇ କରିବାକୁ ଜଣେ ଦେଇଛି, ହାତ ଫାତ ମରା ହେବ କି କ'ଣ। ଯାଉଛି ଟିକେ ମେଜରମେଣ୍ଟ କରିନିଏ। ଏଇଟା ମେଜରମେଣ୍ଟ ବୋଧେ ଦେଇଛନ୍ତି, ଏଇଟା ବୋଧେ ମେଜରମେଣ୍ଟ ଦେଇଛନ୍ତି। ଯାଉଛି ସେଗୁଡ଼ା ସବୁ ଚିହ୍ନ ଦେଇ ଦେଇକି ମାରିକି ଦେଇଦେବି ଆଜି। ଲିପୁନ ତ ଶୋଇଥିଲେ ଯାହା କରିବି କରିବି, ନହେଲେ କିଛି କରିହେବନି। ଚାଲିଲି ସିଲେଇ କରିବାକୁ, ସିଲେଇ କରିଦିଏ। ଏଇ ଡ୍ରେସ୍ ଗୁଡ଼ା ଏମିତି ମରାମରି କରିବା ବହୁତ ଇଜି, କାରଣ ଯଦି ଆପଣଙ୍କର ମାପ ଫିତା ବି ଅଛି, ନହେଲେ ସେମ୍ ଡ୍ରେସ୍ ବି ଅଛି, ଆଉ କ'ଣ କରିବେ, ମେଜର୍ କରିଦେବେ। ଧର ଆପଣଙ୍କର ସାଇଜ୍ ରହୁଛି, ଡ୍ରେସ୍ ଟିକେ ଶ୍ରିଙ୍କ କରିଥାଏ ନା, ସେଥିପାଇଁ ମୁଁ ଯଦି 34 ସାଇଜ୍ ମାରିବାର ଅଛି ମୋତେ, ତ ମୁଁ 34 ଆଉ ଅଧେ ବଞ୍ଚେଇନି, କାରଣ ସେଇଟା ଯଦି କପଡ଼ା ଧୁଆ ଧୁଇରେ କଟନ୍ ହେଇଥିବ, ଶ୍ରିଙ୍କ କରିଯିବ, ସେ ଅଟୋମେଟିକ୍ 34 ହେଇଯିବ। ସେଥିପାଇଁ ମୁଁ ଅଧ ଇଞ୍ଚ ବଞ୍ଚେଇକି ହିଁ କରେ।
ସିଲେଇ ବି କରୁନଥିଲି, ବର୍ତ୍ତମାନ ଜଣେ ଅର୍ଜେଣ୍ଟରେ ଦେଇଛନ୍ତି ବୋଲି କରିଦେଉଛି, କାରଣ ସିଲେଇ ମୁଁ କାହାଠୁ କିଛି ଅର୍ଡ଼ର ନେଉନି ନା କିଛି ନା। ବମ୍ବେରୁ ଆସିଲା ପରେ ମୁଁ ଏଇଠି ନୂଆ ସେଟ୍ ହେଇନି, ପ୍ଲସ୍ ଲିପୁ ମୋତେ କରିବାକୁ ଦେଉନି, ମୁଁ ସେଥିପାଇଁ କାହାର ନେଉନି। ଆଜି ଜଣେ ଦେଇଛନ୍ତି ଏତେ ଇଏରେ କି ମୋତେ କରିବାକୁ ପଡ଼ୁଛି। ସମସ୍ତଙ୍କ ଖୁସି ଟିକେ ଦେଖିବାକୁ ପଡ଼େ, ନିଜ ଖୁସି ଦେଖୁ ଦେଖୁ ଟାଇମ୍ ଚାଲିଯାଉଛି। ତ ଜଣେ ଦେଇଛନ୍ତି, କରିଦେଇକି ଦେଇଦେବା, ଆଉ କ'ଣ କରିବା, ମନା କରି ହେଲାନି, ରଖିଦେଇଛି, କରିଦେଉଛି ଆଉ।
ଏବେ ତ ମେଜରମେଣ୍ଟ କରିନେଲି, ଚାଲନ୍ତୁ ସିଲେଇ କରିବି। ଯାଉଛି ସିଲେଇ କରେ, ଆହୁରି କେତେ କାମ ରହିଲାଣି। ଏବେ ସବୁ କାମ ସରିଗଲା। ଏଇଟା ବର୍ତ୍ତମାନ ସିଲେଇ ଫିଲେଇ ଟିକେ କାମ ଫାମ ସାରିଦେଲି। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଆଜି ଆଇଡ଼ିଆ ସେୟାର କରିବାକୁ ଯାଉଛି। ମୋର ତ ସବୁ ଭିଡ଼ିଓରେ ଆପଣ ଟିକେ ଆଇଡ଼ିଆ ପାଇବେ, ନହେଲେ ରୋଷେଇ ଫୋଷେଇ ପାଇବେ। ଆଜି ଗୋଟେ ଆଇଡ଼ିଆ ଯେଉଁଟାକି ଆପଣଙ୍କୁ କ'ଣ ଲାଗିବ ମୁଁ ଜାଣିପାରୁନି, କିନ୍ତୁ ମୁଁ ଯେତେବେଳେ ଘର ସବୁ ଚେଞ୍ଜ କରେ, ଏପଟ ସେପଟ ହୁଏ, ମୋ ମନରେ ଆଇଡ଼ିଆ ହୁଏ। କାରଣ ମୋ ହଜବେଣ୍ଡ କ'ଣ କରନ୍ତି, ଯେଉଁ ଜିନିଷ ଗୁଡ଼ା ଯେଉଁଠି ଥିବ ସେ କ'ଣ କରିବେ, ତାକୁ କହିବେ ସେଇଠି ଥାଉ, ଛାଡ଼ିକି ପଳେଇ ଆସନ୍ତି ପ୍ରାୟତଃ। ସେଥିପାଇଁ ମୋ ମୁଣ୍ଡରେ ଆଇଡ଼ିଆ ଯେଉଁଟା, ଫଟାଫଟ ମୁଁ କେଉଁଠି ଯାଇକି ସାଙ୍ଗେ ସାଙ୍ଗେ କେଉଁଠି ଜାଣିଛି, ଜାଗା ତ ସବୁଆଡ଼େ ଚେଞ୍ଜ ହେଉଛି ନା, ତ କେଉଁଠି କ'ଣ ବନେଇବି, ଏମିତି ଆଇଡ଼ିଆ ଲଗେଇକି ମୁଁ ସବୁ ଗୋଟେ ଗୋଟେ ଜିନିଷ ବନାଏ। ଯେଉଁ ଆଇଡ଼ିଆଟା ମୁଁ ଭାବିଲି କି ମୋ ଭିଉଅର୍ସମାନଙ୍କ ସାଙ୍ଗରେ ସେୟାର କଲେ ସେମାନେ ବି ଖୁସି ହେବେ, ସେ ଆଇଡ଼ିଆଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ରେ ସବସ୍କ୍ରାଇବ୍ କରିବା ପାଇଁ ନିହାତି କହିବେ, କାରଣ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଏଇଥିରେ ହିଁ ଆସେ। ଆଉ ତା ସାଙ୍ଗରେ ଆପଣ ଯଦି ବିନା ପିଆଜ ରସୁଣ ରେସିପି ପସନ୍ଦ କରନ୍ତି, ଏଇଥିରେ ବି ମୁଁ ସେୟାର କରେ। ତା ସାଙ୍ଗରେ ଏମିତି ବୁଲାବୁଲି କରୁଛି ନା, ଆପଣ ଦେଖୁଛନ୍ତି କେତେ ବୁଲାବୁଲି ବି ଛାଡ଼ୁଛି। ଏମିତି ବର୍ତ୍ତମାନ ପୁଅର ସ୍କୁଲ ଫୁଲ ଖୋଲିଲାଣି, ବୁଲାବୁଲି ବେଶୀ ହେଇପାରିବ କି ନାହିଁ କହିପାରିବିନି, କିନ୍ତୁ ଆପଣଙ୍କ ସାଙ୍ଗରେ ମୁଁ ସବୁ ଅନୁଭବ ସେୟାର କରିବା ପାଇଁ ବହୁତ ଟ୍ରାଏ କରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ସେ ଆଇଡ଼ିଆଟା ଦେଖିନେବା, କେମିତି କ'ଣ ଆଇଡ଼ିଆ ମୋର। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ କ୍ରାଫ୍ଟ ୱାର୍କ, ଯେମିତି ଘରେ ଏସବୁ କଚରା ପଡ଼ିଥାଏନି, କଚରାରେ ତ ପ୍ରାୟତଃ ଫୋପାଡ଼ି ଦିଅନ୍ତି, ଆମେ ଏଇଠୁ ଗୋଟେ ୟୁଜଫୁଲ୍ ଜିନିଷ ବନେଇକି ଦେଖେଇବି। ଦେଖନ୍ତୁ କେମିତି ଏଇଟା ବନୁଛି। ଏଇ ପୁଅର ସବୁ ଏଇ ଜିନିଷ ଗୁଡ଼ାକ ତାର ଖାତା ପତ୍ରରେ ସବୁ ଲଗେଇବା ପାଇଁ ଏଗୁଡ଼ା ବଞ୍ଚି ଯାଇଛି। ପ୍ଲସ୍ ଏଇଟା ଗୋଟେ ଘରେ କଚରା ହେଇକି ପଡ଼ିଥିଲା। ଖଣ୍ଡେ ପେଟି ନେଇଛି, କଇଁଚି। ଆପଣଙ୍କ ପାଖରେ ଯଦି ଗମ୍ ଥିବ, ଗମ୍ ୟୁଜ୍ କରନ୍ତୁ। ମୋ ପାଖରେ ଗ୍ଲୁ ଗନ୍ ଅଛି, ସେଥିପାଇଁ ଗ୍ଲୁ ଗନ୍ରେ ହିଁ ବନେଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ବନୁଛି। ଆପଣ ଚାହିଁଲେ ପ୍ରଥମେ ୟାକୁ ମେଜର୍ କରିକି ଏମିତି ରାଉଣ୍ଡ ସେପ୍ରେ କାଟି ନେଇପାରନ୍ତି, କିମ୍ବା ଅଧିକ ବି କାଟି ନେଇ ତାକୁ ପଛରେ ବି ଗମ୍ ଲଗାଇ ସାରିଲା ପରେ କାଟିପାରିବେ। ମୁଁ ବର୍ତ୍ତମାନ ଦୁଇଟା ଉପାୟରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଯେଉଁଟା ବେଟର୍ ଲାଗିବ ସେଇଟା କରିବେ। ଏମିତି ୟାର ଏମିତି ଚିହ୍ନ ନେଇକି କରିପାରିବେ, ପ୍ଲସ୍ ତା ସାଙ୍ଗରେ ଅଧିକ ବି ବଢ଼େଇକି, ଯଦି ତାଠୁ ଅଧିକ ବଢ଼େଇକି ନେବେ, ସେ ପଛରେ ବି କାଟି ହେବ ଗମ୍ ଲଗାଇ ସାରିଲା ପରେ। ମୁଁ ପଛରେ କାଟିବା ପାଇଁ ସ୍ପେସ୍ ରଖିଦେଉଛି, କାରଣ ମୋ ହାତ ସିଧା ନିଏ, ରାଉଣ୍ଡ ହେଉନି ମୋର ସେପ୍। ହେଇ ଦେଖିଲେ, ମୋର ଏଇଟା ଇଏ ରାଉଣ୍ଡ ସେପ୍ଟା ଭଲ କି ହୁଏନି, ସେଥିପାଇଁ ଏଇଟା ମୁଁ ମେଜରମେଣ୍ଟ କରି ନେଇଗଲି ଅଧିକ କି ତାପରେ ପଛରେ କାଟି ହେବ।
ମୁଁ ଏଇଟା ଆଜି ବେଶୀ ଡିଜାଇନିଂ କରିକି ଆପଣଙ୍କୁ ଦେଖାଇ ପାରିବିନି। ମୁଁ ଆପଣଙ୍କୁ ଜଷ୍ଟ ଆଇଡ଼ିଆ ଦେଇଦେଉଛି। ଆପଣ ଯେତେ ପାରିବେ ସେତେ ଡିଜାଇନ୍ କରିପାରିବେ। ଯାହା ଘରେ ବି ଆଭେଲେବୁଲ୍ ଥିବ ତାକୁ ଦେଇକି କ୍ରାଫ୍ଟିଂ କରିପାରିବେ। ମୁଁ ଜଷ୍ଟ ଖାଲି ଜଷ୍ଟ ସିମ୍ପଲ୍ ଆଇଡ଼ିଆ ଆପଣଙ୍କୁ ଦେବା ପାଇଁ ଜଷ୍ଟ ଏମିତି ଟିକେ କରିକି ଦେଖାଇ ଦେଉଛି। ମୋତେ ଟିକେ ଏବେ ଟାଇମ୍ ହେଉନି, ନହେଲେ ମୁଁ ବି ବହୁତ ଡିଜାଇନ୍ କରେ ତାକୁ। ମୁଁ କହିଲି ଛୋଟ ଆଇଡ଼ିଆଟା ହଉ ପଛେ ଟିକେ ସେୟାର କରିଦିଏ, ଭଲ ହେବ। ତାକୁ ଏମିତି କାଟି ନେବା, ଯେତିକି ଆମେ ମେଜର୍ କରିକି ଇଏ କଲେ ତାକୁ କାଟି ନେବା। ବର୍ତ୍ତମାନ ଟିକେ ଅଧିକ ରଖିକି ମୁଁ କାଟି ନେଇଛି। ଗ୍ଲୁ ଗନ୍ ତ ଅଲରେଡ଼ି ଗରମ କରି ରଖିଛି ତାର ଗମ୍ ବାହାରିବା ପାଇଁ। ଆପଣ ଏ ଦୋକାନରେ 20-30 ଟଙ୍କା ନେଉଛି ଯେଉଁ ଅଠା, ସେ ଅଠା ବି ଆଣି ଲଗେଇ ପାରିବେ। ଏଇଟା ଟିକେ ସେଇ 20-30 ଟଙ୍କା ଯେଉଁ ଅଠାଟା ମିଳୁଛି, ସେଇ ଅଠା ହିଁ ଲାଗିବ, ଅଲଗା ଅଠାରେ ଲାଗିବନି। ତ ସେଇଟା ଗ୍ଲୁ ଗନ୍ରେ କ'ଣ ବହୁତ ସୁବିଧା ହୁଏ। ମୁଁ ବହୁତ କ୍ରାଫ୍ଟ ୱାର୍କ କରେ ନା, ମୋର ଏମିତି ଛୋଟ ମୋଟ କାମ କରିବା ପାଇଁ ସେଥିପାଇଁ ଗ୍ଲୁ ଗନ୍ ହିଁ ରଖିଦେଇଛି। ଗ୍ଲୁ ଗନ୍ ରଖିଦେଲେ ମୋର ବହୁତ ସୁବିଧା ହେଉଛି, ସେଥିପାଇଁ ଗ୍ଲୁ ଗନ୍ରେ ହିଁ କରିଦେଉଛି। ବର୍ତ୍ତମାନ ତ ଟିକେ ଶୁଖିଗଲା ପରେ ତାପରେ କାଟିବା। ଆପଣ ଯଦି ଆହୁରି ସୁନ୍ଦର କରିବାକୁ ଚାହୁଁଛନ୍ତି, ଭିତରେ ବି କଭର୍ କରିପାରନ୍ତି। ମୁଁ ଜଷ୍ଟ ଆପଣ କହିଲି ନା ଯେମିତି ଟିକେ ଆଇଡ଼ିଆ ଦେବାକୁ ଚାହୁଁଛି, ସେଥିପାଇଁ ଖାଲି ଜଷ୍ଟ ସିମ୍ପଲ୍ ଡିଜାଇନ୍ କରିକି ଦେଖାଇ ଦେଉଛି। ପୁଅର ଯେଉଁ ବୁକ୍ କଭର୍ ପାଇଁ ଯେଉଁ ଆସିଥିଲା, ତାର ଯେଉଁ ସେଲୋ ଟେପ୍ ଟାଇପ୍ର ଯେଉଁ କଲର୍, ସେ ଟେପ୍ ଗୁଡ଼ା ବଞ୍ଚିଯାଇଛି, ତାକୁ ୟୁଟିଲାଇଜ୍ କରିନେବି ଏଇଠି। ଆପଣଙ୍କ ଏ ବଜାର ଏଇଟା ତ ମିଳିଯାଉଥିବେ, ବହୁତ ଇଜିଲି ମିଳିଯିବ ବଜାରରେ 10-20 ଟଙ୍କାରେ। ଏଇଟା କାହିଁ ବନେଇବା? ଏଇଟା ଗୋଟେ ମଣିଷର ଗୋଟେ କ୍ରାଫ୍ଟ ୱାର୍କ ଥାଏ ନା, ନିଜର ଗୋଟେ ମାଇଣ୍ଡର ଖୁସି ପାଇଁ, ସେଥିପାଇଁ ମୁଁ ବନାଏ। ଆପଣ ବି ଏଇ ସେଲୋ ଟେପ୍ରେ ଖାଲି ବି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି କରିପାରିବେ। ମୋ ଦିମାଗରେ ଯେତିକି ଡିଜାଇନ୍, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଶୋ କରେଇଦେଲି। ମୋ ଭଳି ଯିଏ ଯାଯାବର ଜୀବନ ଯାହାର, ତାର ବେଶୀ ଦରକାର ହେବ। ଆଉ ଯେଉଁମାନେ ହାଇ ଫାଇ ବେଶୀ, ସେମାନଙ୍କର ଏଗୁଡ଼ା କ'ଣ ଦରକାର ହେବ? ସେମାନେ ଏଗୁଡ଼ାକୁ ପଚାରିବେ ହିଁ ନାହିଁ। ବାସ୍ ମୁଁ ଟିକେ, ମୋତେ ଏଇଗୁଡ଼ା ଭଲ ଲାଗେ, କାରଣ ମୁଁ ଚାରିଆଡ଼େ ଘର ଚେଞ୍ଜ କରୁଛି, ମୋ ଜିନିଷ ଆଡ଼େ ସିଆଡ଼େ ହେଇଯାଉଛି। କାମ ଚଳେଇବା ପାଇଁ ଏସବୁ ଜିନିଷ ମୁଁ ଟିକେ ବନେଇନି। ଡେକୋରେଟ୍ କରି ଦେଖେଇଲିନି, ବାସ୍ ଏମିତି ସିମ୍ପଲ୍ ଡେକୋରେଟ୍ କରି ଦେଖେଇଦେଲି। ଆପଣ ୟାକୁ ମଲ୍ଟିପର୍ପଜ୍ରେ ନେଇପାରିବେ। ଆଉ ୟାକୁ ମାର୍କେଟରେ କିଣିଲେ ଟିକେ ଡିଜାଇନର୍ ବାଲା ଖୋଜିଲେ 70-80 ଟଙ୍କାରୁ ବି କମ୍ ପଡ଼ୁନି। ୟାକୁ ଚାମଚ ଷ୍ଟାଣ୍ଡ ଏମିତି ଭାବରେ ବି ୟୁଜ୍ କରିପାରିବେ। କେଉଁଠି ରଖିଦେଲେ ବହୁତ ସୁନ୍ଦର ଲାଗିବ, ଅର୍ଗାନାଇଜ୍ ବି ହେଇଯିବ। ତା ସାଙ୍ଗରେ ଆପଣ ବ୍ରସ୍ ବି ରଖିପାରିବେ। ବ୍ରସ୍ ଯଦି ରଖୁଛନ୍ତି, ଏମିତି ରଖିଦେଲେ। କିଛି ନହେଲେ ବି ପିଲାମାନେ ଆଜିକାଲି ଯେଉଁ ଖୋଜୁଛନ୍ତି ଷ୍ଟାଣ୍ଡ ପେନ୍ ଫେନ୍ ଅର୍ଗାନାଇଜ୍ କରିବା ପାଇଁ, ପେନ୍ ବି ରଖିହେବ। ବାସ୍, ଇଜିଲି ରହିଗଲା। ଆହୁରି ଯେତେ ଡେକୋରେଟ୍ କରିବା କଥା ଆପଣ ଡେକୋରେଟ୍ କରନ୍ତୁ। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଆଇଡ଼ିଆଟା ଦେଇଦେଲି, କାରଣ ମୁଁ ବି ଏମିତି ଯେତେବେଳେ ମୋ ପାଖରେ ଆଭେଲେବୁଲ୍ ନଥାଏ ଏସବୁ ଜିନିଷ, ମୁଁ ଏମିତି ଘରେ ୱେଷ୍ଟ ଜିନିଷରୁ ବନେଇବାକୁ ଚେଷ୍ଟା କରେ। ଆଉ ମୁଁ ସେଇଥିପାଇଁ ଏ ଆଇଡ଼ିଆଟା ବି ଆପଣଙ୍କ ସାଙ୍ଗରେ ସେୟାର କଲି। ମୋର କାମ ହେଲା ଖାଲି ମୋର ଭିତରେ ଯାହା ଆଇଡ଼ିଆ ଅଛି ଆପଣଙ୍କୁ ସେୟାର କରିବା, ଯାହାଦ୍ୱାରା ଆପଣ ମୋ ଭିଉଅର୍ସ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ସେଇଥିପାଇଁ ଆଇଡ଼ିଆ ଗୁଡ଼ା ଆପଣଙ୍କୁ ଛୋଟ ଲାଗୁଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ବହୁତ, ଯେତେବେଳେ ମୁଁ ଭଡ଼ା ଘର ଚେଞ୍ଜ କରେ, ଏପଟ ସେପଟ ହୁଏ, ମୋତେ ବହୁତ ଏଗୁଡ଼ା ହେଲ୍ପ କରିଥାଏ। ସେଥିପାଇଁ ଜଷ୍ଟ ଆପଣ ଯଦି ଲଙ୍ଗ୍ ଟର୍ମରେ ୟାକୁ ନ ଚଳେଇବାକୁ ଚାହାନ୍ତି, ସର୍ଟ ଟର୍ମରେ ବି ଇଏ ବହୁତ ହେଲ୍ପ ଦେବ ଆପଣଙ୍କୁ।
ମୋର ଆଗରୁ ଏଇଭଳିଆ ଷ୍ଟାଣ୍ଡ ଅଛି, ଏଇଟା ପୁରା 100 ରୁପିଜ୍ ନେଇଥିଲା, ମୁଁ ନେଇକି ଆସିଥିଲି। ବର୍ତ୍ତମାନ ତା ପାଖରେ ଏଇଟା କିଛି ପଇସା ଲାଗୁଛି। ଏଠି ଛୁଆଙ୍କର ୱେଷ୍ଟ ମେଟେରିଆଲ୍ ଥିଲା, ପ୍ଲସ୍ ତା ସାଙ୍ଗରେ ଏଇଟା ଥିଲା, ମିଶେଇ କରିଦେଲି। କେତେ ୟୁଜଫୁଲ୍ ଜିନିଷଟା ହେଇଗଲା ନା। ମୁଁ ତ ଏଇଠି ବ୍ରସ୍ ଏଇଟା ଅର୍ଗାନାଇଜ୍ କଲି। ଆପଣ ଯଦି ବନାଉଛନ୍ତି, କେମିତି କ'ଣ ଅର୍ଗାନାଇଜ୍ କରୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ।
ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇସାରିଲି। ଏଠି ମାଇରା ଆଉ ତାର କେତେଟା ସାଙ୍ଗମାନେ, ଲିପୁନ ସବୁ ଏଇଠି ମସ୍ତି ଚଲେଇଛନ୍ତି। ଚାଲନ୍ତୁ ତାଙ୍କ ମସ୍ତି ଟିକେ ଦେଖିବା। ଆଉ ତାଙ୍କ ମସ୍ତି ଦେଖିକି ଦେଖିବେ ଆପଣ ମୁଣ୍ଡ ଟିଣ ହେଇଯିବ। ସବୁବେଳେ ଏତେ ବଡ଼ ବଡ଼ ପାଟି ଚିଲଉଛନ୍ତି ଯେ କହିବା କଥା ନାହିଁ, କଣ୍ଟ୍ରୋଲ ବି କରି ହେଉନି। ଆମ ଲିପୁନର ତ ଯାହା ବଡ଼ ପାଟି, ତାକୁ ସବୁ ଫଲୋ କରିଦେଲାଣି ଆମର ମାଇରା। ତା ସାଙ୍ଗରେ ତନି ଫନି ସବୁ ଏମିତି ଆସିଛନ୍ତି, ତା ସାଙ୍ଗ ପିଲା ସବୁ ଖେଳୁଛନ୍ତି ଏଠି। ମୁଁ ବାହାରେ ଏଇଥିପାଇଁ ସବୁଦିନ ନେଇପାରୁନି ତାକୁ ବାହାରେ ଖେଳିବା ପାଇଁ। ସେଠି ଗୋଟେ ବେଲ ଗଛ ଅଛି, ବେଲ ଠୋଠା ହେଇକି ପଡ଼ୁଛି, ମୋତେ ଡର ଭାରି। ବେଲ ଠୋଠା ହେଇକି ପଡ଼ୁଛି ମତଲବ କି ସେ ବେଲ ଏମିତି ହେଇଛି କି ଫାଟି ଯାଇଛି, ପ୍ଲସ୍ ତଳେ ପଡ଼ିଲା ବେଳକୁ ଏକାଥରେ ଛତୁ। ଆଉ ଡର ଲାଗିବନି? ଦୁଆର ମୁହଁରେ ବେଲ ଗଛ, ଛୁଆ ବି ଦୌଡ଼ୁଛନ୍ତି। ସେଇଥିପାଇଁ ମୁଁ ବେଶୀ ବାହାରକୁ ନେଉନି। ଏଇଠି ଯାହା ଘରେ ଖେଳୁଛନ୍ତି ଆଉ ତାଙ୍କ ମଜାମସ୍ତି ତ ଦେଖୁଛନ୍ତି, ଘରେ ଖେଳୁଛନ୍ତି। ଆସ୍ତେ ଆସ୍ତେ ସବୁ ପାପୁନ ସ୍କୁଲ ଖୋଲିଲା, ସବୁ ଆସ୍ତେ ଆସ୍ତେ ସବୁ ନର୍ମାଲ୍ ହେଲେ ବାହାରକୁ ବାହାରକୁ ଧୀରେ ଧୀରେ ଯିବା। ଆଉ ଏଠି ସନ୍ଧ୍ୟା ହେଇଗଲା, ସବୁ ଏଠି ପସରା ମେଲା ହେଇଗଲା, ଖେଳର ପସରା। ଦେଖୁନାହାନ୍ତି କେମିତି ହେଉଛନ୍ତି। ବାହାରେ ଖେଳିଲେ କଣ୍ଟ୍ରୋଲ କରି ହେଉନି ବୋଲି ଏଇଠି ଖେଳୁଛନ୍ତି, କେମିତି ହେଉଛନ୍ତି। ହେଇ, ଖେଳଣା କିଏ ସବୁ ଗଦା କଲା? ସବୁ ଖେଳଣା କିଏ ଗଦା କଲା? ହଁ, ଫାଷ୍ଟ ହବ? Who will first? Maira, you first. Okay. Lipun, କିଏ ଫାଷ୍ଟ ହବ? କିଏ ଫାଷ୍ଟ ହବ? ଆମ ଲିପୁନ ଫାଷ୍ଟ ହବ। ହଁ, ଲିପୁନ କମ୍, ଲିପୁନ କମ୍। ଆମର କର୍ଣ୍ଣଫ୍ଲେକ୍ସ ଦୁଧ ଖିଆ ହେଉଛି, କମ୍ପିଟିସନ୍।
ମୋବାଇଲ ବାଡ଼େଇ ଦେବୁ ନା କ'ଣ? ଏଠି ମାଇରା କର୍ଣ୍ଣଫ୍ଲେକ୍ସ ଖାଇସାରିଲା, କ୍ଷୀର ପିଇ ପାରୁନି। ଲିପୁନ ତାକୁ, ପାପୁନ ତାକୁ ପିଇ ଦେଉଛି। ହଁ, ତାଙ୍କର ଏମିତି ଖାଇବା ପିଇବା ପର୍ବ ଚାଲିଥିବ। ଏଇନା ଖେଳି ଖେଳି ବେଦୁମ ହେଇଯିବ, ପଳେଇଯିବ ଘରକୁ। ଚାଲନ୍ତୁ, ମସ୍ତି, ତାଙ୍କ ମସ୍ତି ଦେଖି ଦେଖି ଭିଡ଼ିଓକୁ ଆଜି ବନ୍ଦ କରିବା। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ନିହାତି କମେଣ୍ଟ କରିବେ କି କେମିତି କ'ଣ ଲାଗୁଛି, କେଉଁ ମୁମେଣ୍ଟ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି। ନିହାତି ଫର୍ ୱାଚିଂ।